ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନରେ PCM, CBZ, arts ପାଇଁ, OSSTET ପାଇଁ, CBZ କିମ୍ବା PCM କିମ୍ବା ଆର୍ଟ୍ସ କିମ୍ବା RST କିମ୍ବା LTR ପାଇଁ, ସେମାନଙ୍କ ପାଇଁ କହି ରଖୁଛି ଯେ ଏବେ ଯେଉଁମାନେ ପିଲା ପରୀକ୍ଷା ଦେଇଥିଲେ ତ ଥାର୍ଡ଼ ଫେଜ୍ରେ ସେମାନଙ୍କ ରେଜଲ୍ଟ ଆସିଯାଇଛି, ଯେଉଁଟା ହେଉଛି କ'ଣ ନା PCM ଆଉ CBZର ହେଲା। ବହୁତ ପିଲା ଆର୍ଟ୍ସ ପିଲାମାନେ ସର୍ଚ୍ଚ କରି ତାଙ୍କ ନମ୍ବର ନ ଦେଖି ବହୁତ ଦୁଃଖ ଅନୁଭବ କରିଦେଇଥିଲେ। କିନ୍ତୁ ଏଯାବତ ମୁଁ କହି ରଖୁଛି ଏଯାଏ ଆର୍ଟ୍ସର ବାହାରିନି। ଏଇଟା ହେଉଛି CBZ ଆଉ PCMର, CBZ ଆଉ PC। ଏଇଟା ହେଉଛି ଟୋଟାଲ୍ ଉପରେ ଭେକେନ୍ସି। ଦେଖ, ଭେକେନ୍ସିରେ କେତେ କ'ଣ ରେକମେଣ୍ଡ କରାହେଇଛି। କ୍ଲିୟର? ଓକେ, ଠିକ୍ ଅଛି। ତ ଦେଖ, ଟୋଟାଲ୍ ଉପରେ ଏତିକି। ତାର ଲିଷ୍ଟଟା ମୁଁ ଦେଖାଇ ଦେଉଛି। ଆର ବି PDFଟା ମୁଁ ତୁମମାନଙ୍କୁ ଦେଇଦେଉଛି। କେଉଁଥିରେ? ଆମ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ର ନାଁ ହେଉଛି ସାର୍ ଓଡ଼ିଆ ସୁଜିତ ସାର୍। ମୁଁ ପୁରା ଡିଟେଲ୍ସ ନାଁ ଦେଇଦେଉଛି, ହେଲା? ଓକେ, ତୁମେ ତୁମର ନାଁ ଯାଇକି ଦେଖ, ସର୍ଚ୍ଚ କର। ଆଉ ଗୋଟେ ଛୋଟିଆ କଥା କହି ରଖୁଛି, ଆମେ ଏବେ ପୁଣି PCM CBZର ବ୍ୟାଚ୍ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ ଆର୍ଟ୍ସର। ଯେଉଁମାନେ RST 2024 ପାଇଁ, LTR 2024 ପାଇଁ ପୁରା ପ୍ରିପାରେସନ୍ କରୁଛନ୍ତି ବେସିକ୍ରୁ ଆରମ୍ଭରୁ, ଏଯାବତ ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିନୁ, ଏବେ ଗ୍ରୁପ୍ରେ ଆଡ଼୍ କରୁଛୁ। ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଆମର ନୂଆ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ। ଠିକ୍ ଅଛି, ତେବେ ଆସ ଦେଖିବା ଆଜିର ଭିଡ଼ିଓରେ, ଏ ଭିଡ଼ିଓରେ କ'ଣ ଅଛି। ତ ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନୋଟିଫିକେସନ୍, ଯେଉଁଟା ଆସିଛି CBZ PCM regular teacher. ସେମାନଙ୍କ ରେଜଲ୍ଟ ଆସିଯାଇଛି, ଫାଇନାଲ୍ ରେଜଲ୍ଟ, ଯେଉଁଥିରେ କି ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ସିଲେକ୍ସନ୍ ଲିଷ୍ଟରେ ପୁରା ସମସ୍ତଙ୍କ ନାଁ ଅଛି। ତୁମମାନେ ସିମ୍ପଲି କ'ଣ କରିବ? ଏଇଠିକି ଯିବ, ଏଇଠିରେ ଯାଇ ସର୍ଚ୍ଚ କରିବ, ହେଲା? ଓକେ, ଏଇଠି ସର୍ଚ୍ଚ କରିବ, ତୁମ ନାଁ ଆସିଗଲେ ତୁମ ନାଁଟା ମ୍ୟାଚ୍ କରିଯିବ। ଯଦି ତୁମର ସିଲେକ୍ସନ୍ ହେଇନଥିବ, ତାହେଲେ ତୁମ ନାଁ ମ୍ୟାଚ୍ କରିବନି। ଇଏ ଦେଖ, ଇଏ ସବୁ ହେଉଛନ୍ତି ଯେଉଁ ସିଲେକ୍ସନ୍ ଲିଷ୍ଟ। ଆଶା କରୁଛି ଏଇ ସିଲେକ୍ସନ୍ ଲିଷ୍ଟ ଭିତରେ ତୁମମାନଙ୍କର ଯେଉଁମାନେ ଏତେ ଦିନ ହେଲା ଅପେକ୍ଷା କରିକି ବସିଥିଲ, ଏତେ ଦିନ ହେଲା ପରୀକ୍ଷା ପ୍ରିପାରେସନ୍ କରିଥିଲ, ବହୁତ ପରିଶ୍ରମ କରିଥିଲ, ତୁମର ଫାର୍ଷ୍ଟ ଟାଇମ୍ ପାଇଁ ତୁମେ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲ, ତା ସହିତ ମେନ୍ ଏକ୍ଜାମ୍ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ହେଇଥିଲା, ଦୁଇଟା ଟାଇପ୍ର ଏକ୍ଜାମ୍ ତୁମେ ଦେଇକି କ୍ୱାଲିଫାଇ କରିଛ। ଯେଉଁମାନେ ଏଯାବତ ଆଶା ରଖି ବସିଛ, ସମସ୍ତଙ୍କର ରେଜଲ୍ଟ ଆସିଥାଉ, ସମସ୍ତେ ସକ୍ସେସ୍ ହେଇଥାନ୍ତୁ, ଏଇଟା ହେଉଛି ମୋର ଗୋଟେ ଆଶା। ତ ଯେଉଁମାନେ ଏଯାବତ ନ ଦେଖିନାହ, ତୁମ ରେଜଲ୍ଟ ଯାଇକି ଦେଖିପାରିବ। ଆଉ ଆ ପରେ ଆଉ ଗୋଟେ ମୁଁ ପୁରା ଡିଟେଲ୍ସର ଭିଡ଼ିଓ ସେୟାର କରିବି ତୁମମାନଙ୍କ ସହିତ। ଯେଉଁମାନେ PCM, CBZ କିମ୍ବା ଆଗାମୀ ଦିନରେ LTR ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ଯେଉଁମାନଙ୍କର ହେଇନି, କିଛି ମନ ଦୁଃଖ କରିବାର ନାହିଁ। ଆଉ ଥରେ ପୁଣି ପ୍ରିପାରେସନ୍ କରିବ। ଅବଶ୍ୟ କଷ୍ଟ ହେବ, କିନ୍ତୁ ଅସମ୍ଭବ ନୁହଁ, ତୁମେମାନେ କରିପାରିବ, ଟ୍ରାଏ କରିବ। ଯେଉଁମାନେ ଟିକେ ଟିକେରୁ କଟିଛ, ହେଲା, ତୁମମାନଙ୍କର ଭୁଲକୁ ସୁଧାର, ଆଉ ଥରେ ପ୍ରିପାରେସନ୍ କର। ଆଉ ଯେଉଁ ପିଲାମାନେ ଆମ ଏ ଭିତରେ ପାଇଛନ୍ତି, ତମେ ନିହାତି ମୋତେ କମେଣ୍ଟ ବକ୍ସରେ ଲେଖିବ, ହଁ ସାର୍ ପାଇଛି ବୋଲି। ଆମେ ବି ଜାଣିବା ଆମର କେତେ ପିଲା, ବହୁତ ପିଲା ଯାଇଥିଲେ ଆମର ମେନ୍ରେ, କେତେ ପିଲା ଆମର ପାଇଲେ ବୋଲି। ମୁଁ ସେଇଟା ତାର ଡିଟେଲ୍ସ ପୁରା ଆମ ଗ୍ରୁପ୍ରେ ଜଣେଇବି, ହେଲା? କିମ୍ବା ମୋତେ ଯଦି ତୁମେ ଜଣେଇବାକୁ ଚାହୁଁନଥିବ, କମେଣ୍ଟ ବକ୍ସରେ ମୋତେ ପର୍ସନାଲି ବି ମେସେଜ୍ କରିକି ବି ଜଣାଇ ପାରିବ। ତାପରେ ବି ଯଦି ମୋତେ ଜଣାଇବାକୁ ଚାହୁଁନଥିବ, ସେଇଟା ତୁମ ଚଏସ୍, ହେଲା? ଭଲ ପାଇବା ଯଦି ଥିବ ମୋ ପ୍ରତି, ତାହେଲେ ନିହାତି ଭଲ ପାଇବା ଦେବ। ତ ମୁଁ କହି ରଖୁଛି, ଦେଖ, କଟ୍ ଅଫ୍ ଯାଇଛି କେତେ? URରେ ଯାଇଛି 69.5, ଇଏ ଯାଉଛି 69.25। ଠିକ୍ ଅଛି, ଓକେ। ତ ଏଇଟା ହେଉଛି ତୁମମାନଙ୍କର କଟ୍ ଅଫ୍ ଲିଷ୍ଟ, ଦେଖିଦିଅ ପୁରା କଟ୍ ଅଫ୍। ଆଉ ଇଏ ପୁଣି ଇଏ ହେଲା PCMର, ଠିକ୍ ଅଛି, ଓକେ, 69.5। ମୁଁ ତୁମର CBZ ବି ସେମିତି ସର୍ଚ୍ଚ କରିବ, CBZରେ ଯାଇକି ତୁମର CBZ ଦେଖେଇବ, ତୁମର ନାଁ ବି ମ୍ୟାଚ୍ କରିଦେବ। ବହୁତ ପିଲା ଆମର CBZରୁ ପାଇଛନ୍ତି, ସେଥିପାଇଁ ପୁଣି ଏବେ ଆମେ CBZର ନୂଆ ବ୍ୟାଚ୍ କରୁଛୁ। ତ ଦେଖ, CBZରେ ଯାଇଛି କଟ୍ ଅଫ୍ କେତେ ନା 95.75, UR ଯାଇଛି 95.5, SEBC ଯାଇଛି 4 ମାର୍କ ଡିଫରେନ୍ସ, 3 ମାର୍କ ଡିଫରେନ୍ସ ଗୋଟେ ହେଲା 91.75, SC ଯାଇଛି 58.75, ST ଯାଇଛି 11.5। ତ ଆଶା କରୁଛି ତୁମମାନଙ୍କୁ ଏଇ ଇନଫର୍ମେସନ୍ଟା ଭଲ ଲାଗିଥିବ। ଯେଉଁମାନଙ୍କୁ ହେଇଯାଇଛି, ଯେଉଁମାନଙ୍କର ସେମାନେ ସେମାନଙ୍କର ପରିଶ୍ରମକୁ ସାଲ୍ୟୁଟ୍, ତୁମମାନଙ୍କର ହାର୍ଡ଼ୱାର୍କକୁ ସାଲ୍ୟୁଟ୍, ତୁମମାନଙ୍କର ଲକ୍କୁ ସାଲ୍ୟୁଟ୍। ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଧନ୍ୟବାଦ। ଆଉ ଯେଉଁମାନଙ୍କର ନ ହେଇଛି, କେବେ ବି ମନ ଦୁଃଖ କରିବ ନା, ଆଗାମୀ ଦିନ ପାଇଁ ପ୍ରିପାରେସନ୍ କରିବ। କାହିଁକି ନା ଯେତେବେଳେ ଯାଏଁ ତୁମେ ହାରି ନାହଁ, ସେତେବେଳେ ଯାଏଁ ତୁମେ ମାନେ ବାଜି ଜିତି ନାହଁ, ତୁମେ ସେତେବେଳେ ଯାଏ ହାରି ନାହଁ, ହେଲା? ଲାଗିବ ଫୁଲ୍ ଜୋସ୍ରେ। ପୁଣି ଦେଖା ହେବା ଆଉ ଗୋଟେ।